ପଞ୍ଚାୟତ ଭୋଟକୁ ହାତେଇବା ପାଇଁ ୱାର୍ଡ ମେମ୍ବରଠୁ ସରପଞ୍ଚ, ସମିତି ସଭ୍ୟରୁ ଜିଲ୍ଲା ପରିଷଦ ସମସ୍ତେ ଆକ୍ଟିଭ। ଯେହେତୁ କରୋନା କଟକଣା ପାଇଁ ଏଥର ରାଲି ଉପରେ ରୋକ ଲଗାଯାଇଛି, ତେଣୁ ପ୍ରଚାରର ପ୍ରମୁଖ ମାଧ୍ୟମ ସାଜିଛି ଡିଜିଟାଲ ଏବଂ ସୋସିଆଲ ମିଡିଆ। ଡିଜିଟାଲ ପ୍ରଚାର ପାଇଁ ଏବେ ନେତାମାନେ ଗାଁ ଛାଡ଼ି ଭୁବନେଶ୍ୱର ମୁହାଁ। ଷ୍ଟୁଡିଓରେ ବସି କରୁଛନ୍ତି ଭଳିକି ଭଳି ଗୀତର ସୁଟିଂ।
ଅରୁଆକୁ ଗୁଆ ଘିଅ ରାକେଶ ଭାଇ, ଏ ମାଟି ପୁଅ ବଉଳ ଲୋ। ପଞ୍ଚାୟତ ନିର୍ବାଚନ, ଭଲ ପ୍ରାର୍ଥୀ କର ଚୟନ ବଉଳ ଲୋ।
ଅରୁଆକୁ ଗୁଆ ଘିଅ ଠାରୁ ଆରମ୍ଭ କରି ଆମେ ତମ ଫ୍ୟାନ୍, ପାନି ମାରିଦେଲା ଛାଇଁ ଗୀତର ତାଳେ ତାଳେ ଚାଲିଛି ଭିଡିଓ ଏଡିଟିଂ।
ପାଖକୁ ଆସନ୍ତି ଅନେକ ନେତା, ହାତୀ ଘୋଡ଼ା ଦବୁ ପ୍ରତିଶ୍ରୁତି ଦେଇ କହନ୍ତି ଏମିତି କେତେ କଥା।
ଆକର୍ଷଣୀୟ ଗୀତର ଟ୍ରାକ୍ରେ ଲଗାଯାଉଛି ପ୍ରାର୍ଥୀଙ୍କ ଭିଡିଓ।
ଆମର ଗୋଟିଏ ଚିହ୍ନ, ବସ୍ ଚିହ୍ନ, ବସ୍ ଚିହ୍ନ, ଆମ ବାସନ୍ତୀ ଅପାଙ୍କ ଚିହ୍ନ।
ଏହା ସହ ଦେଖାଯାଉଛି ପ୍ରାର୍ଥୀଙ୍କ ଘର ଘର ବୁଲି ପ୍ରଚାରର ଭିଡିଓ। କରୋନା କଟକଣାରେ ରାଲିକୁ ବାରଣ କରାଯିବା ପରେ ଏବେ ଏଭଳି ଡିଜିଟାଲ ପ୍ରଚାରକୁ ମାଧ୍ୟମ ଭାବେ ଆପଣାଇଛନ୍ତି ପ୍ରାର୍ଥୀ।
ଉମା ଦେଇ ବ୍ରହ୍ମପୁରର ମାନ ସମ୍ମାନ, ରଞ୍ଜନ ଭାଇ ଯୋଡ଼ିଛି ରେ ଭାବ ବନ୍ଧନ।
ରାଜଧାନୀର ବିଭିନ୍ନ ଷ୍ଟୁଡିଓରେ ଏଭଳି ଗୀତ ଏଡିଟିଂ ଚାଲିଥିବା ବେଳେ ଗୀତକୁ 2 ମିନିଟ୍ ଭିତରେ ରଖାଯାଉଛି।
ଭାଇ ପରି ଭାଇ, ଭାରି ସରଳ, ତା ପରିକା ମଣିଷଟେ ଭାରି ବିରଳ।
ଖାଲି ଭିଡିଓ ନୁହେଁ, ଭିଡିଓ ଉପରେ ପ୍ରାର୍ଥୀଙ୍କୁ କେଉଁ ଚିହ୍ନରେ ଭୋଟ ଦେବେ, ପ୍ରାର୍ଥୀ କେଉଁ ପଦବୀ ପାଇଁ ଛିଡ଼ା ହୋଇଛନ୍ତି, ତାହା ମଧ୍ୟ ଉଲ୍ଲେଖ କରାଯାଉଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ଏହାର ବେଶୀ ଚାହିଦା ଏବଂ ପ୍ରଭାବ ରହିବ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ।
ଆମେ ସବୁବେଳେ ପ୍ରଚାର ପ୍ରସାର ଦେଖି ଆସୁଥିଲୁ, ଗାଁ ମାନଙ୍କରେ ଗାଡ଼ିରେ ବୁଲି ବୁଲି ପ୍ରଚାର ପ୍ରସାର କରୁଥିଲୁ, ମାଇକ୍ରେ ବଜେଇ କରୁଥିଲୁ। ଏ ଯେଉଁ ଡିଜିଟାଲ ମିଡ଼ିଆରେ ଗୋଟେ ନୂଆ ଟେଷ୍ଟ, ଯେଉଁ ଡିଜେ ଟେଷ୍ଟ ଦେଉଛନ୍ତି, ଆମ ରାଜନୀତିରେ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଭାବ ପକାଉଛି। ଆମେମାନେ ଯେଉଁ ଡିଜେ ଷ୍ଟାଇଲର ଗୀତ କିଛି ଚାଲିଛି, ଯେମିତି ଗୁଆ ଘିଅ ଚାଲିଛି, ଫ୍ୟାନ୍ ଗୀତ ଚାଲିଛି, ସେସବୁ ଗୀତକୁ ନେଇକି ବହୁତ ବଢ଼ିଆ ସେ ପ୍ରଚାର ପ୍ରସାର ହେଇପାରୁଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି।
ଏ ଗୀତ ବାଜିବ ଏବଂ ୟୁଟ୍ୟୁବ୍, ଫେସବୁକ୍ ହଉ ବା ହ୍ୱାଟ୍ସଆପ୍ରେ ସେୟାର କରିବେ ଏବଂ ଗାଡ଼ି ମଧ୍ୟ ବୁଲିବ। ଏଇ କଥା ବୁଝିନଥିଲେ। ଆଉ ବୁଝିଲା ପରେ ଲୋକ ବହୁତ ମାତ୍ରାରେ କରୁଛନ୍ତି ଏବଂ ଗୀତ ଚାଲିଛି। ବିଶେଷ କରି ପ୍ରାର୍ଥୀର ନାମ ଏବଂ ତାର ଚିହ୍ନର ନାଁ ଏବଂ ତାର କିଛି ଡାଟା ନେଇକି ଆମେ ଗୀତ କରୁ।
ଭାଇ ଏଠି ଏକା ସାହାରା।
ଖାଲି ନୂଆ ପୁରୁଣା ଗୀତ ନୁହେଁ, ନୂଆ ମ୍ୟୁଜିକ୍ରେ ମଧ୍ୟ କିଛି ପ୍ରାର୍ଥୀ ନିଜ ନିଜ ଭିଡିଓ ପ୍ରସ୍ତୁତ କରୁଛନ୍ତି।
ଆରେ ଯେତେ ଯିଏ
ପ୍ରାର୍ଥୀ ପରିଚୟ ପତ୍ର ସହ ତଥ୍ୟ ଦେବା ପରେ ଏଠାରେ ବସି ସେମାନଙ୍କ ପାଇଁ ତିଆରି ହେଉଛି ଗୀତ, କାର୍ଡ, ଭିଡିଓ ସହ ସ୍ଲୋଗାନ।
ଗେହ୍ଲା ପୁଅ, ଗେହ୍ଲା ପୁଅ।
ସେଥିପାଇଁ ଷ୍ଟୁଡିଓରେ ଭିଡ଼। ସରପଞ୍ଚଠୁ ସମିତି ସଭ୍ୟା, ୱାର୍ଡ ମେମ୍ବରଠୁ ଜିଲ୍ଲା ପରିଷଦ, ନିଜ ନିଜ ଅଞ୍ଚଳର ସମସ୍ୟା କଥା ସ୍ଥାନ ପାଉଛି ରେକର୍ଡିଂ ଗୀତରେ। କେବଳ ଗୀତ ନୁହେଁ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ସହ ସୋସିଆଲ ମିଡିଆରେ ପ୍ରାର୍ଥୀ କିଭଳି ସର୍ଟ ଭିଡିଓ ଏବଂ ପୋଷ୍ଟର କରି ଛାଡ଼ି ପାରିବେ, ସେ ନେଇ ମଧ୍ୟ ଷ୍ଟୁଡିଓରେ ଚାଲିଛି କାମ।
ରଞ୍ଜନ ଭାଇ ଫ୍ୟାନ୍, ଆମେ ସୋନୁ ଭାଇ ଫ୍ୟାନ୍।
ଗାଁର ବାସ୍ନା, ପାଣି ପବନର ଛୁଙ୍କ ଯେଉଁ ଗୀତରେ ଦିଆହେଉଛି, ଲୋକଙ୍କୁ ବହୁତ ଭଲ ଲାଗୁଛି। ଏବଂ ଗୋଟେ କଥା ହେଉଛି, ଗୀତର ଷ୍ଟାଇଲ୍ ଆମେ ଚେଞ୍ଜ କରୁଛୁ। ଧର ଆମର ଗୋଟେ ବଉଳ ଗୀତ ଅଛି, ତାକୁ ଗୋଟେ ଡିଜେ ପାଟର୍ଣ୍ଣରେ ଦିଆହେଉଛି, ଯେଉଁଟାକି ଛୋଟ ପିଲାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ କାନକୁ ସେଇଟା ଭଲ ଲାଗିବ। ତ ଯେଉଁ ଗୀତ ଯାହାର ଯେତେ ଭଲ ହେବ, ସେ କ୍ୟାଣ୍ଡିଡେଟ୍ର ୱିନିଂଟା ଟିକେ ନିହାତି ଭାବରେ ପଜିଟିଭଲି ନିଆଯାଏ। ଏବଂ ତା ସହିତ ଆମର ଗୋଟେ ଫ୍ୟାନ୍ ଗୀତ ଅଛି, ଯେଉଁଟା ଏକ୍ସକ୍ଲୁସିଭ୍ ଇଲେକ୍ସନ୍ ପାଇଁ ଆମେ କରିଥିଲୁ। ସେ ଗୀତ ମଧ୍ୟ ଲୋକଙ୍କ ଚର୍ଚ୍ଚାରେ ଅଛି ଏବଂ ବହୁତ ସେଥିରୁ ସପୋର୍ଟ ମିଳୁଛି।
ଦିନକୁ ଦିନ ପ୍ରଚାରର ତରିକା ବଦଳୁଛି, ଲୋକେ ନୂଆ ନୂଆ ଫର୍ମାଟ ସହ ଯୋଡ଼ି ହେଉଛନ୍ତି।
ଆମ ହରିରାଜପୁର ବାସୀ ଜାଣନ୍ତି, ଆରେ ଯେତେ ଯିଏ ଥିଲେ।
ତେବେ ଏହାରି ଭିତରେ ଡିଜିଟାଲ ପ୍ରଚାର ବେଶ ପ୍ରଭାବ ପଡ଼ିବ ପଞ୍ଚାୟତ ନିର୍ବାଚନରେ।
ଚିହ୍ନ, ଆମ ବାସନ୍ତୀ ଅପାଙ୍କ ଚିହ୍ନ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବଉଳ ଲୋ, ସେ ତ ପାଟକୁରା ସ୍ୱାଭିମାନ ବଉଳ।